ଦେବୀ ଗାଡ଼ି ଗୋଟେ ଗୋଇଠା ତ ମୁହଁ ମାଡ଼ି ପଡ଼ିବି। ଇଏ କ'ଣ ବେ?
ନା ସାର୍, ମୁଁ କହୁଛି ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ କଳା ଅଛି, କ୍ୟାମେରାଟା ମାନେ ମୋବାଇଲଟା ସେଇଠି ତଳେ ରଖିଦେଇକି ମୁଁ ଏଇଟା ଯଦି କରିଦେବି, ଥାନା ବ୍ୟାକଗ୍ରାଉଣ୍ଡ ଯେମିତି ଅଛି ଆପଣଙ୍କର, ପୋଲିସ ଏସବୁ ପଡ଼ିଛି, ମୋର ଏଇ ଟିକଟକ୍ ଭିଡ଼ିଓ ମିଲିୟନ ପଳେଇବ, ଜାଣିଛନ୍ତି?
ଦେବୀ ମୁହଁ ଗୋଟେ ନାଚି ଦେଖ, ସାଇଁକିନା ଯିବ ଯିବ। ବସ ଏଠି।
ବାବୁ।
ଓ, କ'ଣ ବେ, ପୁରା ବାଳ ଭଳିଆ ବାଳଟା ରଖିଛୁ? ହେଁ, ବାଳ ଭଳିଆ ବାଳଟା ରଖିଛୁ ଆଉ ନାଇଁ କ'ଣ ବେ? ହେଁ, ଫେସବୁକରେ କ'ଣ ଗୋଟେ ଝିଅ ପଠେଇଛୁ, କ'ଣ ତା ପ୍ରେଗନେଣ୍ଟ ଫେଗନେଣ୍ଟ କରିଦେଇଛୁ?
ନା ସାର୍, ସିଏ ଗୋଟେ ଭୁଲ ଭାଲ କଥା କ'ଣ ହେଇଛି କ'ଣ, ସେଇଥିପାଇଁ ଡାକିଛନ୍ତି ସାର୍।
ମ୍ୟାଡ଼ାମ, ଏଇ ସେ ଟୋକା ଫେସବୁକ୍ ହିରୋ ରସିକା ଟୋକା, ତମେ ମୁହଁ କରିକି ବସେଇ ଦେଖ ନା।
ତୁ ଭାରି ଫେମସ୍ ତ?
ଟିକଟକ୍ରେ 143K, ଫେସବୁକ୍ରେ 5000 ପରେ ଜାଗା ନାହିଁ। ସବୁ ଗୋଡ଼ା ଝିଅ। ତିନିଟା ମୋର ସାଙ୍ଗ ଅଛନ୍ତି, ଗୋକୁଳି ଗୋଟେ ଅଛି, ମୁକେଶ ଗୋଟେ ଅଛି, ଆଉ ପ୍ରଦୀପ୍ତ ବୋଲି ଗୋଟେ ଅଛି। ଏଇ ତିନି ଚାରି ଜଣ ମୋର ପୁଅ ସାଙ୍ଗ, ନହେଲେ ଆଉ ସବୁ
ଫେସବୁକରେ ତୋର ଖାଲି ଝିଅ ସାଙ୍ଗ?
4993ଟା ହେଉଛନ୍ତି ମୋର ଝିଅ, ଲେଡି ଝିଅ ଫ୍ରେଣ୍ଡ। କେବଳ ବାଇଆ ମୋ ସ୍ମାଇଲ୍, ମୋ ନିଶ, ମୋ ହେୟାର ଷ୍ଟାଇଲ୍। ଆଉ 6 ମିନିଟ୍ ଗୋଟେ ଝିଅ ଦେଖ, 6 ମିନିଟ୍, 1, 2, 3, ଝିଅ କହିବ ତମକୁ ଭଲ ପାଏ, ଆଣ୍ଠେଇକି କହିବ ଗୋଲାପ ଫୁଲ ଦେଇକି, ସେଇ ରେଞ୍ଜରେ ଟୋକା ହଉଛି ରୋମିଓ ଦେବାଶିଷ। ଆଉ ଇଏ ରୋଜାଲିନ।
ମ୍ୟାଡ଼ାମ, କ'ଣ ଭଲ, କେମିତି କ'ଣ ଏତେ ଗୋଟେ ଝିଅ, ମାନେ କେମିତି କ'ଣ ଭଲ ପାଉଛି? ଝିଅମାନେ ଭଲ ପାଉଛନ୍ତି?
ନାଇଁ, କେତେଟା ଗୋଟେ ଝିଅ ପଟେଇଲୁଣି ଆଜି ଯାଏଁ?
ଆଜ୍ଞା?
ଆଜି ଯାଏଁ କେତେଟା ଝିଅ ପଟେଇଲୁଣି?
ମୁଁ ଯେ ଏକ ପାଗଳ ଭଅଁର, ଏ ଡ୍ରେସ୍ ମତେ ମାଗନା।
ତୁ ତ ଭଲ ସୁନ୍ଦର ଗୀତ ଗାଉଛୁ।
ମୁଁ ମେଲୋଡି ଗୀତ ଗାଏ, ମେଲୋଡି ଫେଲୋଡି ପ୍ରୋଗ୍ରାମ ମୁଁ ପ୍ରାୟ ଟାଇମ୍ ଯାଏ। ତ ଆମ ଟୋକି ପଟେଇବାର ଅନେକ କ୍ଷମତା ମୋ ଭିତରେ ଅଛି। ମେଲୋଡି ଉପରେ ଗୀତ ଗାଇଦେବି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ଆରେ ସିଏ ଏଠି ବସିଛି ଆଉ ବସି ଗୀତ ଶୁଣୁଛି, ଆଉ ସେ ଝିଅ କିଏ କି ଏ ଯେ ପୋଲିସ ଡ୍ରେସ୍ ପିନ୍ଧିଛି, ଡା ଡା D D D D ଡା ଡା do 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 ଢିସ୍ ଗାଇଦେବି। ଯେତିକି ପୋଲିସ ଡ୍ରେସ୍ ଆଗରେ ପିନ୍ଧିବ, ଧର ଯୋଉ ନୀଳ ଡ୍ରେସ୍, ଧଳା ଚୁଡ଼ିଦାର, ମୁଁ ଜାଗା ଦେଖି ଧର ମୋର ଟାର୍ଗେଟ ହେଇଗଲା ଏଇଠି, ସିଏ ବ୍ଲୁରେ ରେଡ୍ କଲର ଫୁଲ ପିନ୍ଧିଛି, ବସିଛି, ମୁହଁରେ ମାସ୍କ ବାନ୍ଧିଛି, ଧର ମୁଁ ଭାବିଦେଲି ତା ନାଁ ଅନନ୍ୟା, ବସିଛି, ଗାଇଲି ଗୀତ ଏଇଠି, ଏ ଯେ ଫୁଲ ପକା ସାର୍ଟ ପିନ୍ଧିଛି, ତା ସେଇଠୁ 10 ମିନିଟ୍ ଯିବନି, ସେ ଝିଅ ଷ୍ଟେଜ ପଛକୁ ଆସିକି, ସାର୍ ଗୋଟେ ଅଟୋଗ୍ରାଫ ଦିଅନ୍ତୁ, ସାର୍ ଗୋଟେ ଫଟୋ। ଆଜିକାଲି ଫଟୋ ଯୋଗୁଁ ଝିଅ ନେଉଛନ୍ତି, ଦେଖିଛନ୍ତି ନା ନାହିଁ? ମୁଁ ହେଉଛି ବର୍ତ୍ତମାନ ରୋମିଓ ଦେବାଶିଷ, ମେଲୋଡିରୁ ଜଷ୍ଟ ଗୀତଟା ଗାଇକି ଓହ୍ଲେଇଛି। ମ୍ୟାଡ଼ାମ, ସାର୍ ଟିକେ ଆସୁନାହାନ୍ତି ଏଇଠି, ଖାଲି ଟିକେ ଏଇଠି।
ମ୍ୟାଡ଼ାମ, ଯିବି ନା?
ସାର୍, ହଁ, ଆସ।
ଯା, ଯା, ଯା।
ମୁଁ ଏଇଟା ଡେମୋ ଦେଖୁଛି ନା।
କଣ କହୁଛୁ ଟିକେ?
ଧର ଝିଅ, ମୁଁ ଝିଅ, ଇଏ ହେଉଛନ୍ତି ରୋମିଓ ଦେବାଶିଷ। ସାର୍ ଟିକେ ଗୋଟେ ସେଲ୍ଫି ନେବା ସାର୍, ଆସୁନାହାନ୍ତି ସାର୍। ଏଇମିତି ଗାଲଟା ଏଇଟା ତାଙ୍କର ଏଇଠି ମୋର ଲାଗିବ, ନଗା ଏଇଠି ଲାଗିବ, ଏଇଟାକୁ ଏଇମିତି ଟେକି ଦେଉଛନ୍ତି। କ'ଣ ବା ଆସେ ତାଙ୍କ ମୁହଁରେ, ସିଧା ତ ରଖିବ ଆଖି ସିଧାରେ, ଏଇମିତି ଟେକି ଦେଇକି ଫଟୋ ଉଠେଇବେ। ସେଇ ଭିତରେ ପୁଣି ତାଙ୍କ ମୁହଁଟା ଥିବ ଛୁଚୁନ୍ଦ୍ରା ମୁହଁ।
ହଉ ସାର୍, ବହୁତ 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 ହେଇଗଲା, ବସ୍ ବସ୍।
ଏଇ ଯୋଉ ହେଲା, ଫଟୋ ନେଇଗଲେ, ତା ପରଦିନ ଫେସବୁକରେ ଷ୍ଟାଟସ୍ ଛାଡ଼ିଥିବେ, ଟ୍ୟାଗ୍ କରିଦେଇଥିବେ ମତେ, କ'ଣ ରୋମିଓ ଦେବାଶିଷଙ୍କ ସହିତ ଏକ ସୁନ୍ଦର ଫଟୋ।
ସେ ଗୋଟେ କଥା କହ, ସେଇ ଯୋଉ
ସେଇଟା ଯୋଉ ଫେସବୁକରେ ପକେଇଦେବେ, ସକାଳୁ ଦେଖିଲାକୁ 2100 ଲାଇକ୍, 2100 ଲାଇକ୍। ସିଏ କହିଲେ ନା, ଏ ଟୋକା ସାଙ୍ଗରେ ଘଟୁଛି। ଏଇ ମିତିରେ ଏଇ ରୋଜାଲିନ ମୋ ସହିତ ଗୋଟେ ପ୍ରୋଗ୍ରାମରେ ଦେଖା ହେଲା, ଫେସବୁକରେ ଆସିଲା, ଟିକଟକ୍ ମୋ ସହିତ ଡୁଏଟ୍ କଲା, ତାର ବି ପାଖାପାଖି ବର୍ତ୍ତମାନ 35,000 ନା କେତେ ଫ୍ୟାନ୍ ହେଇଗଲେଣି। ମୋର ଗୋଟେ ମୋ ସାଙ୍ଗରେ ଯୋଉ ଡୁଏଟ୍ଟା ପକେଇଲା, ସେଇଟା ତାର ପାଖାପାଖି ହେଇଗଲା କେତେ 21K ନା କେତେ ଭ୍ୟୁ।
ଆଚ୍ଛା, ତ ସେଇଥିରୁ ପଟିଲା?
ପଟିଲା। ପଟିଲା ପରେ ଗପିଲା ଫେସବୁକରେ, ଭିଡ଼ିଓ ଚାଟ୍, ରାତିରେ 12ଟା ପରେ ଭିଡ଼ିଓ ଚାଟ୍, ଖୁସୁରୁ ଫାସୁରୁ ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ। ମୋ ବୋଉ ଥରେ କହିଲା, ଭାଙ୍ଗ ଖାଇକି ଆଇଛି କି ଏମିତି କ'ଣ ହଉଛି? ମତେ ଥରେ କହିଲା ମୋ ବୋଉ। ମୁଁ ସାଙ୍ଗେ ସାଙ୍ଗେ ମନ୍ଥ କାଠ।
କଣ ପାଇଁ?
ଆଜ୍ଞା, ଆଉ ରାତିରେ ହସୁଛି, ନା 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 ନା, ତମେ ଆଗେ, ତମେ ଆଗେ। ଏଇଗୁଡ଼ା ମୋ ବୋଉ କହିଲା, ଏଟା କ'ଣ ହେଇଯାଇଛି ଆଉ ଏଇଟା ଡାକ୍ତର ଫାକ୍ତର ଦେଖାଅ ତ ଗୁଣି। ମତେ ସାର୍ ଗୁଣିଆ ଡାକିଦେଲା ବୋଉ, କହିଲା ଏଟାକୁ ଝାଡ଼। ସିଏ ଆଉ ଜାଣିଛନ୍ତି କି ଏଇମିତି ରୋଜାଲିନ ସହିତ ମୋର ନସର ବସର ଚାଲିଲା। ତାପରେ କହିଲା ମୁଁ ତମକୁ ଦେଖା କରିବି, ଡାକିଦେଲି ମୁଁ ସାଲେପୁରକୁ। ତା ସାଙ୍ଗେ ଦେଖା ସାକ୍ଷାତ ହେଲା, ମୋ ନାଗି ଆମ୍ବ କିଲେ ଆଣିଥିଲା, ତାଙ୍କ ବାଡ଼ିରେ ରହିଛି କଞ୍ଚା ଆମ୍ବ, ଖିଆ ଖୁଇ ହେଲେ। ତାପରେ କହିଲା ଆସୁନ ଆମର ବିକଳାନନ୍ଦରେ ଖାଇବା ରସଗୋଲା। ରସଗୋଲା ଖାଇଲେ। ମୁଁ କହିଲି ଇଏ ରସଗୋଲାରୁ କ'ଣ ମିଳିବ, ସତ ରସଗୋଲା ଏଗୁଡ଼ା କ'ଣ ଆମ କଥା ଗପସପ ହେଲା। ସେ କହିଲା ଏଇଠି ତ କିଛି ସୁବିଧା ନାହିଁ, କହିକି ଚାଲ ସେଇଠି ସାଲେପୁରରେ ଗୋଟେ ହୋଟେଲ ଅଛି, ଆଉ ସେଇଠି ଗଲେ ଗପିଲେ। ଆଉ ସେ କହିଲା ଆମର ପ୍ରଥମ ଥର ଆଜି ଦେଖା ହେଇଛି, ଭିଡ଼ିଓ କରିବା, ସେଇ ମୋତେ କହିଛି।
ମୋବାଇଲଟା ଦେଖିଦେଲେ ଭଲ ହୁଅନ୍ତା, ଆମେ ସବୁ ଜାଣିପାରିବେ।
ଦେ ତା ମୋବାଇଲଟା ଦେଖା।
ବହୁତ ରଙ୍ଗ କରୁଛି, ବହୁତ ରଙ୍ଗ କରୁଛନ୍ତି।
ଆରେ ମୋବାଇଲଟା ଦେଲେ କଣ ହବ? ଖୋଲେ, ପାସୱାର୍ଡ କଣ କହ।
Voice password.
Voice password?
ମୁଁ କହିଲେ ଖୋଲିବ।
ତ ଅଦ୍ଭୁତ ଅଦ୍ଭୁତ ପାସୱାର୍ଡ ଏବେ ସବୁ ଦଉଛନ୍ତି।
ହଁ ମ୍ୟାଡ଼ାମ, ଆଜିକାଲି ଏଇଭଳିଆ ଚାଲିଛି, ଦିଅନ୍ତୁ।
ଏ କରେ।
ନିମ୍ବଡ଼ା ଜାମିନ୍ସ୍କୋ ଗ୍ରାପା କୋଇ ଟପା ଏ ଟ।
କଣ ପାସୱାର୍ଡ କହୁଛୁ ନା ଭାଗବତ ପଢୁଛୁ?
ଖୋଲିଗଲା।
କଣ ଆଜିକାଲି ମ୍ୟାଡ଼ାମ ଦେଖନ୍ତୁ।
କଣ କଣ ଜିନିଷ ତା ଭିତରେ ତା ଭିତରେ କଣ କଣ ଜିନିଷ, ମୋର ହଜାରେ ଆପ୍ ମୋର ଡାଉନଲୋଡ ହାଇଡ୍ ହେଇକି ଥିବ।
ରସିକିଆ ମାନଙ୍କୁ ଦେଖନ୍ତୁ।
ମୁଁ ସୋସିଆଲ ମିଡ଼ିଆରେ ମାଷ୍ଟର। ମୋ ମୋବାଇଲ ମ୍ୟାଡ଼ାମ ଆପଣ ପାରିବେନି, ତାକୁ ସାଇଣ୍ଟିଷ୍ଟ ଡାକନ୍ତୁ।
ତୁ ଚୁପ୍ ବସ୍ ଟିକେ।
ଆଜ୍ଞା।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।